Hello students, welcome back to our YouTube channel Education with Samir. ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଉଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଉଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୁଁ ନେଇକି ଆସିଛି ବିଜ୍ଞାନ ପାର୍ଟ 5। ଏଥିରେ 25ଟି ପ୍ରଶ୍ନ ଅଛି ଏବଂ ପ୍ରିଭିୟସ୍ ପାର୍ଟ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହାକୁ ଟଚ୍ କରିକି ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ ଦେଖିପାରିବେ। ତ ଏହି ପାର୍ଟ 5ରେ ଆଜି ଆମେ 25ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଖ ପିଲେ, ନଜର ପକାଇବା ପ୍ରଥମ ପ୍ରଶ୍ନ ଉପରେ ଯେ କେଉଁଟି ଆବର୍ଜନାର ମୂଳ କାରଣ? ପୁଣି ଥରେ ପ୍ରଶ୍ନ, କେଉଁଟି ଆବର୍ଜନାର ମୂଳ କାରଣ? ଅପସନ୍ ଏ କାଗଜ ଠୁଙ୍ଗା, option B polythene, option C ଭଙ୍ଗା ବୋତଲ, ଅପସନ୍ ଡି ଚିରା କପଡ଼ା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପଲିଥିନ୍। ହେଲା, ପଲିଥିନ୍ ଆବର୍ଜନାର ମୂଳ କାରଣ। ତାପରେ ପଳେଇ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲେ, ଦେଖିନେବା ଏଇଠି, ମଇଳା ପାଣି ଓ ବର୍ଷା ଜଳ ସଂଗ୍ରହ ପାଇଁ ପୌରାଞ୍ଚଳରେ କେଉଁ ପଦକ୍ଷେପ ନିଆଯାଇଛି? ଅପସନ୍ ଏ ଖାଲ, ଅପସନ୍ ବି ଶୋଷକ ଖାତ, option C drain, option B ଭୂତଳ ନାଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଭୂତଳ ନାଳ। ହେଲା, ତ ଭୂତଳ ନାଳ ମଇଳା ପାଣି ଓ ବର୍ଷା ଜଳ ସଂଗ୍ରହ ପାଇଁ ପୌରାଞ୍ଚଳରେ ପଦକ୍ଷେପଟା ନିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 28 ନମ୍ବର ପ୍ରଶ୍ନ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ମନ୍ଦିରରେ ମିଳୁଥିବା ଆବର୍ଜନା? ବହୁତ ସହଜିଆ ପ୍ରଶ୍ନ। ଅପସନ୍ ଏ ଛିଣ୍ଡା କାଗଜ, ଅପସନ୍ ବି କଦଳୀ ଚୋପା, ଅପସନ୍ ସି ଛିଣ୍ଡା କପଡ଼ା, ଅପସନ୍ ଡି ଛିଣ୍ଡା ପାଇପ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେବ କଦଳୀ ଚୋପା। ହେଲା, କଦଳୀ ଚୋପା ହିଁ କେଉଁଠି ମିଳିଥାଏ? ମନ୍ଦିରରେ ମିଳୁଥିବା ଆବର୍ଜନା। ଛିଣ୍ଡା କାଗଜ ମିଳିବ ନାହିଁ, ଛିଣ୍ଡା କପଡ଼ା ମିଳିବ ନାହିଁ, ଛିଣ୍ଡା ପାଇପ୍ ମଧ୍ୟ ମିଳିବ ନାହିଁ। ତ ମିଳିବ କେଉଁଟା? କଦଳୀ ଚୋପା। ତ ଏହା ସଠିକ୍ ଉତ୍ତର ଯିବ ଅପସନ୍ ବି। ତାପରେ ଆସିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ ପିଲେ, ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ହେଲା, option A Mumbai, option B Chandigarh, option C ଏଇଟା ହାଇଦରାବାଦ ଦେଇଛି, ଏଇଟା ଭୁଲ ପ୍ରିଣ୍ଟ, ଏଇଟା ହାଇଦ୍ରାବାଦ ହେବ। ତାପରେ ଅପସନ୍ ଡି ଦିଲ୍ଲୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ବହୁତ ସହଜ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚଣ୍ଡିଗଡ଼। ହେଲା, ଚଣ୍ଡିଗଡ଼ ଠାରେ ହିଁ କ'ଣ କରାଯାଇଥିଲା? ନେକଚାନ୍ଦ ପ୍ରସ୍ତର ଉଦ୍ୟାନ ନିର୍ମାଣ କରାଯାଇଛି। ହେଲା, ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର କେତେ? 30। ତ 30 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ, ଦେଖିନେବେ ଏଠି, ଧାତୁମୂଳରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ବିଭିନ୍ନ ପ୍ରକାର ସାର, ଅପସନ୍ ବି ଖତ, ଟିଣ ଡବା, ଅପସନ୍ ଡି ଅଖା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଏ। ହେଲା, ଧାତୁମୂଳରୁ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ କରାଯାଏ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 31 ନମ୍ବର କ୍ୱେଶ୍ଚିନ୍। ତ 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖିନେବା କ'ଣ ଏଠି, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ପ୍ରଶ୍ନ ଆସିଛି, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ତ ପ୍ରଥମ ଅପସନ୍ ଅଛି ମୁଖା, ତାପରେ ଅଛି ଫୁଲଦାନୀ, ଘର ଉପକରଣ, ତାପରେ ଅଛି ଇଟା, ତାପରେ ଅଛି ସିମେଣ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଫୁଲଦାନୀ ଏବଂ ଘର ଉପକରଣ। ହେଲା, ଖାଲି ଡବା ଏବଂ ଫ୍ୟୁଜ୍ ବଲ୍ବରୁ ଆମେ କ'ଣ ତିଆରି କରିପାରିବା? ଫୁଲଦାନୀ ତିଆରି କରିବା ଏବଂ ଘର ଉପକରଣ ସାମଗ୍ରୀ ସବୁ ପ୍ରସ୍ତୁତ କରିପାରିବା। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 32 ନମ୍ବର ପ୍ରଶ୍ନ ଦେଇଛି ଏଠି ଯେ ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ବୋଲେ ଆମେ ବିଦ୍ୟାଳୟ ପରିବେଶରେ କେତେଟା ଡବା ରଖିବା ଆବଶ୍ୟକ ଏବଂ ସେଥିରେ କେଉଁ କେଉଁ ଆବର୍ଜନା ଆମେ ପକାଇବା ଉଚିତ ବୋଲିକି ଦେଇଛି। ତ ଅପସନ୍ ଏ ଅଛି ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନିଟି, ଅପସନ୍ ଡି ଚାରିଟି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ତିନିଟି। ଆପଣମାନେ ସମସ୍ତେ ଜାଣିଥିବେ। ହେଲା, ଗୋଟେ ହେଲା କେଉଁ କେଉଁ ଆବର୍ଜନା? ଗୋଟେ ହେଲା ଆମର ହେଲା ମାଟିରେ ମିଶି ପାରୁଥିବା ଆବର୍ଜନା, ଆଉ ଗୋଟେ ହେଲା ମାଟିରେ ମିଶି ପାରୁନଥିବା ଆବର୍ଜନା, ଆଉ ଗୋଟେ ହେଲା କ'ଣ ଯେଉଁଟାକି ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା। ଏହିଭଳି ଭାବରେ ତିନିଟି ଆବର୍ଜନା କୁଣ୍ଡ ରଖିବା ଉଚିତ, ସମସ୍ତେ ଜାଣିଛନ୍ତି ଏହା। ତାପରେ ଦେଖିବା 33 ନମ୍ବର ପ୍ରଶ୍ନ। ତ 33 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଦେଖିନେବା ଏଇଠି ଯେ କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ନେକଚାନ୍ଦଙ୍କ କୀର୍ତ୍ତି କେଉଁଟା? Option A Taj Mahal, option B, option C ପ୍ରସ୍ତର ଉଦ୍ୟାନ, ଅପସନ୍ ଡି ଚିଡ଼ିଆଖାନା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ବହୁତ ସହଜ ପ୍ରଶ୍ନଟେ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ସି ପ୍ରସ୍ତର ଉଦ୍ୟାନ। ହେଲା, ପ୍ରସ୍ତର ଉଦ୍ୟାନ ହେଲା କ'ଣ? ନେକଚାନ୍ଦଙ୍କର ଏକ କୀର୍ତ୍ତି। କ୍ଲିୟର? ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 34 ନମ୍ବର କ୍ୱେଶ୍ଚିନ୍। ତ 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ଏଠି। ମୁଁ ଏହା କ'ଣ କହୁଛି, ଟିକେ ଜୁମ୍ ଛୋଟ କରିଦେଉଛି। ହେଲା, ଛୋଟ କରିଦେଲେ କ୍ଲିୟର ଦେଖାଯିବ, ନହେଲେ ମୁଁ ପଢ଼ି ଦେଉଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, କେଉଁ ଗ୍ରୁପ୍ର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ? ଅପସନ୍ ଏ ଗ୍ରୁପ୍ରେ ଅଛି ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ୍, ହେଲା, ପରିତ୍ୟକ୍ତ ରିଫିଲ୍। ଏଇଟା ହେଲା ଅପସନ୍ ଏରେ ଅଛି। ଅପସନ୍ ବିରେ ଅଛି, ଦେଖିନେବା ଆମେ ଏଠି, ଅପସନ୍ ବିରେ ଅଛି ଛିଣ୍ଡା କନା, ଅବ୍ୟବହୃତ ଗଛକନା, ତୁଲା, ଚିରା କାଗଜ, ହେଲା, ଔଷଧ ଖୋଲ ଯେଉଁଟା ହେଲା।
ତାପରେ ଅଛି ଅପସନ୍ ସିରେ ଅଛି ପିଲେ, ଦେଖିନେବା ଏଇଠି, ଅଇଁଠା ପତ୍ର, ଅବ୍ୟବହୃତ ପ୍ଲାଷ୍ଟିକ୍ ଗ୍ୟାସ୍, ତାପରେ ହେଲା ବଲକା ବାସି ଖାଦ୍ୟ, ତାପରେ ଅଛି ପତ୍ର ଠୋଲା, ତାପରେ ଅଛି ଚିରା କାଗଜ। ତାପରେ ଅଛି ପିଲେ ଅପସନ୍ ଡିରେ ଅଛି, ଦେଖିନେବା ଏଇଠି, ଅପସନ୍ ଡିରେ ଅଛି ଅର୍ଦ୍ଧଦଗ୍ଧ ଧୂପକାଠି, ଦିଆସିଲି ଖୋଲ, ସଲିତା, ଭଙ୍ଗା ଦ୍ୱୀପ, ସଢ଼େଇ, ତାପରେ ଆସିଲା କ'ଣ? କଦଳୀ ଚୋପା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? କ'ଣ ଭାବୁଛନ୍ତି ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ଏ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଚିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ୍, ପରିତ୍ୟକ୍ତ ରିଫିଲ୍, ଏଇସବୁ କେଉଁଠି ମିଳିବାକୁ ଦେଖିଥାଏ? ଏଟା ବିଦ୍ୟାଳୟ ପ୍ରାଙ୍ଗଣରେ ଦେଖିବାକୁ ମିଳିଥାଏ, ଆଉ ବାକି ସବୁ ଦେଖିବାକୁ ମିଳି ନଥାଏ। କାରଣ ଏଇ ଅପସନ୍ ସିରେ ଅଛି ତୁଲା ଅଛି, ଔଷଧ, ଏସବୁ ହସ୍ପିଟାଲରେ ଦେଖିବାକୁ ମିଳିଥାଏ ନା। ଅଇଠା ପତ୍ର, ଅବ୍ୟବହୃତ ପ୍ଲାଷ୍ଟିକ୍ ଗ୍ୟାସ୍, ବଲକା ବାସି ଯେଉଁଟା, ଏଇଟା ସବୁ ହୋଟେଲ ବା ଟିଫିନ୍ ଦୋକାନରେ ଦେଖିବାକୁ ମିଳିଥାଏ ଏସବୁ ଜିନିଷ ହେଲା। ତାପରେ ଦେଖିବା ପିଲେ 35 ନମ୍ବର ପ୍ରଶ୍ନ। ତ 35 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ଦେଇଛି 35 ନମ୍ବର ପ୍ରଶ୍ନ, ପାଇଖାନା ସୋଲାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି ହୁଏ। ପ୍ରଥମ ଅପସନ୍ ଦେଇଛି ହେଲା ପାଇଖାନା, ତାପରେ ଗୋଶାଲାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଉଅଛି। ତାପରେ ଡବଲ I ଦେଇଛି, ସଢ଼େଇ ଓ ଖୋଲପାରୁ ମଣିଷ ମୁଣ୍ଡ ଖେଳଣା ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମେ ମୁଖା ବୋଲି କହୁଛି ହେଲା। ତାପରେ ଟ୍ରିପଲ୍ I ଦେଇଛି ଯେ ପ୍ଲାଷ୍ଟିକ୍ ଜରିକୁ ମାଟିରେ ପୋତି ଦେଲେ ଭଲ ବୋଲିକି ସେ କହୁଛି। ତାପରେ କ'ଣ ଦେଇଛି ଏଠି? ତାପରେ ଦେଇଛି ପ୍ରଥମ ଅପସନ୍ ଦେଇଛି ଆଇ ଠିକ୍ ଆଉ ବାକି ସବୁ ଭୁଲ। ତାପରେ ବି ଦେଇଛି ଆଇ ଠିକ୍, ତାପରେ ଦେଇଛି ଡବଲ୍ I ଭୁଲ, ତାପରେ ଟ୍ରିପଲ୍ I ଠିକ୍। ତାପରେ ସି ବୋଲଛି ଆଇ ଭୁଲ, I I ଭୁଲ, ଟ୍ରିପଲ୍ I ଠିକ୍। ଡି ବୋଲଛି ଆଇ ଭୁଲ, I I ଭୁଲ, କିନ୍ତୁ ଟ୍ରିପଲ୍ I ଠିକ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ ଚିନ୍ତା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, ଆଇ ଠିକ୍ ଆଉ ବାକି ସବୁ ଭୁଲ। ଆଇ ଠିକ୍ ବୋଲେ କ'ଣ? ଆମର ଏଇଟା ପାଇଖାନା ଗୋଶାଲା ଆବର୍ଜନା ଜୈବିକ ବାଷ୍ପ ତିଆରି ହୁଏ, ଏଇଟା ହେଲା ଠିକ୍, ଆଉ ବାକି ସବୁ ରହିଲା କ'ଣ? ଏଇଟା ହେଲା ଭୁଲ, ଏ ଦୁଇଟା ହେଲା ଭୁଲ। ତେଣୁକରି ଅପସନ୍ ଏ ହେଇଯିବ କ'ଣ? କରେକ୍ଟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 36 ନମ୍ବର ପ୍ରଶ୍ନ। ତ 36 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଥମେ ପ୍ରଶ୍ନକୁ ପଢ଼ି ନେବା। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? ହେଲା, ଅପସନ୍ ଏ ଅଛି, ଆପଣ ଦେଖିନିଅନ୍ତୁ ଏଠି, ଅପସନ୍ ଏ ଅଛି ସମ୍ବରଣ, ଅପସନ୍ ବି ପୁନଃଚକ୍ରଣ, ଅପସନ୍ ସି ପୁନଃ ବ୍ୟବହାର, ଅପସନ୍ ଡି ସଂରକ୍ଷଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ ଧ୍ୟାନ ସେ କହିବା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୁନଃଚକ୍ରଣ। ଯେଉଁ ବସ୍ତୁକୁ ବ୍ୟବହାର କରାଯାଇ ସାରିଛି ହେଲା, ତାକୁ ପୁଣି ଥରେ ବ୍ୟବହାର କରାଯାଉଛି ହେଲା। ପୁଣି ଥରେ ବ୍ୟବହାର କଲେ ସେଇଟା କ'ଣ ହେଇଯିବ? ଏଇଟା ପୁନଃ ବ୍ୟବହାର ହେବ, କିନ୍ତୁ ତାକୁ ବ୍ୟବହାର କରାଯାଉ ନାହିଁ। ତାକୁ କ'ଣ କରାଯାଉଛି? ରିସାଇକ୍ଲିଂ କରାଯାଉଛି। ପୁଣି ଥରେ ନୂତନ ବସ୍ତୁ କଞ୍ଚାମାଲ ହିସାବରେ ପଠାଯାଉଛି, ତେଣୁକରି ସେଇଟା ପୁନଃଚକ୍ରଣକୁ ଆସିବ ହେଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଆବର୍ଜନାଟି ଅନ୍ୟ ତିନିଟି ଠାରୁ ଭିନ୍ନ? ଏ ଯେଉଁ ତଲେ ଯେଉଁ ଅପସନ୍ଟା ଅଛି, ଏ ଅପସନ୍ ଭିତରୁ କେଉଁଟା ଅନ୍ୟ ତିନିଠାରୁ ଭିନ୍ନ? ଅପସନ୍ ଏ ଅଛି ପରିବା ଚୋପା, ଅପସନ୍ ବି ମଳମୂତ୍ର, ଅପସନ୍ ସି ମୃତ ପ୍ରାଣୀ, ଅପସନ୍ ଡି ପଲିଥିନ୍ ଜରି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପଲିଥିନ୍ ଜରି। କାହିଁକିନା ପରିବା ଚୋପା ମାଟିରେ ମିଶିବ, ମଳମୂତ୍ର, ମୃତ ପ୍ରାଣୀ, କିନ୍ତୁ ପଲିଥିନ୍ ଜରି ତ ମାଟିରେ ମିଶିପାରିବ ନାହିଁ, ତେଣୁକରି ଏଇଟା ହେଇଯିବ ଅଲଗା। ତେଣୁକରି 37 ନମ୍ବର ଆନ୍ସର୍ ହେଇଯିବ ପଲିଥିନ୍ ଜରି, ଅପସନ୍ ଡି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 38 ନମ୍ବର କ୍ୱେଶ୍ଚିନ୍। ତ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା ପିଲେ ଏଠି। 38 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ଅପସନ୍ ଏ ଚିରା କାଗଜ, ଅପସନ୍ ବି ଚିରା ଅଖା, ଅପସନ୍ ଡି ମଳମୂତ୍ର, ଅପସନ୍ ଡି ପଲିଥିନ୍ ଜରି। ତ ଏହା ମଧ୍ୟ କ'ଣ ହେବ? ଏହାର ଉତ୍ତର ମଧ୍ୟ ହେଇଯିବ କ'ଣ ହେଇଯିବ? ଅପସନ୍ ଡି ପଲିଥିନ୍ ଜରି। ପଲିଥିନ୍ ଜରିକୁ ମାଟିରେ ପୋତିବା ଉଚିତ ନୁହେଁ, କାରଣ ସେଇଟା ମାଟିରେ ସହଜରେ ମିଶିପାରେ ନାହିଁ, ତେଣୁକରି ତାକୁ ମାଟିରେ ପୋତିବା ଅନୁଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ପ୍ରଥମ ପଏଣ୍ଟ ଦେଇଛି ଦେଖ, ମାଟିରେ ମିଶି ଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ, ଯେଉଁ ଆବର୍ଜନା ମାଟିରେ ମିଶିଯାଏ ତାକୁ ମାଟିରେ ପୋତିଦେବା ଉଚିତ ବୋଲୁଛି। ଠିକ୍ ନା ଭୁଲ ସେଇଟା ଆପଣମାନେ ଚିନ୍ତା କରୁଥାନ୍ତୁ ହେଲା। ତାପରେ ଡବଲ I ଦେଖିବା, ଗ୍ରାମର ପ୍ରତ୍ୟେକ ଘରୁ ନିର୍ଗତ ମଇଳା ପାଣି ପାଇଁ ସୋକପିଟ୍ ଓ ମଇଳା ଖତ। ତାପରେ ଦେଇଛି ଟ୍ରିପଲ୍ I, polythene bag, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ଓ ପୋଡ଼ିଦେବା ଦରକାର। ତ ଯେଉଁ ଉକ୍ତି ଗୁଡ଼ିକ ମୁଁ ଉପରେ ପଢ଼ି ସେ ଭିତରୁ କେଉଁଟା ଠିକ୍? ପ୍ରଥମ ଅପସନ୍ ଦେଇଛି I O I I ଠିକ୍, ଦ୍ୱିତୀୟ ଦେଇଛି I O triple I ଠିକ୍, ତୃତୀୟ ଦେଇଛି ଡବଲ୍ I O triple I ଠିକ୍, ଚତୁର୍ଥ ଦେଇଛି ସବୁ ଠିକ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? 39 ନମ୍ବର କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଲା, ପ୍ରଥମ ଏବଂ ଦ୍ୱିତୀୟଟି ହିଁ ଠିକ୍, ଆଉ ବାକି ସବୁ ଭୁଲ। ପ୍ରଥମଟା ବୋଲେ କ'ଣ? ମାଟିରେ ମିଶିଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ, ଠିକ୍। ଏଟା ଗ୍ରାମର ପ୍ରତ୍ୟେକ ଘରୁ ନିର୍ଗତ ମଇଳା ପାଣି ପାଇଁ ସକପିଟ୍ ଓ ମଇଳା ଖାତ ତିଆରି କରିବା ଆବଶ୍ୟକ, ଏଇଟା ମଧ୍ୟ ଠିକ୍।
କିନ୍ତୁ ଟ୍ରିପଲ୍ ଏଇଟା କ'ଣ ଭୁଲ ନା? ଏଇଟା ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତି ଦେବା ବା ପୋଡ଼ିଦେବା ଦରକାର। ୟାକୁ ପୋତି ଦେବା ମଧ୍ୟ ଅନୁଚିତ, ପୋଡ଼ିଦେବା ମଧ୍ୟ ଅନୁଚିତ। କାହିଁକି? ପୋତିଦେବା ତାହେଲେ କ'ଣ ହେବ? ମାଟି ଆମର ଦୂଷିତ ହେଇଯିବ। ପୋଡ଼ିଦେବା ତାହେଲେ କ'ଣ ହେବ? ବାୟୁ ଦୂଷିତ ହେଇଯିବ। ତେଣୁକରି ଏହାକୁ ପୋତି ଦେବା ଉଚିତ ନୁହେଁ କିମ୍ବା ପୋଡ଼ିଦେବା ଉଚିତ ନୁହେଁ। ତାକୁ କ'ଣ କରିବା? ପୁନଃଚକ୍ରଣକୁ ପଠାଇବା ଉଚିତ, ପୁଣି ଥରେ ବ୍ୟବହାର କରିବା ଯେଉଁ କଞ୍ଚାମାଲ ହିସାବରେ ହେଲା। ତାପରେ ଆସିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ଆମର କ'ଣ ଦେଇଛି ପିଲେ, ଦେଖିନେବା ଏଇଠି। 40 ନମ୍ବର କ୍ୱେଶ୍ଚିନ୍ ଧ୍ୟାନ ସେ ଦେଖନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ ମୁଁ ଟିକେ ଜୁମ୍ କରୁଛି। ତ 40 ନମ୍ବର ପ୍ରଶ୍ନ ଦେଇଛି ପିଲେ, ଦେଖ ଏଇଠି, ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ଇସ୍ପାତ କାରଖାନା ଆମ ରାଜ୍ୟ କେଉଁଠି କିରି? ଆମ ରାଜ୍ୟ ହେଲା ଓଡ଼ିଶା। ତ ଆମ ରାଜ୍ୟ ଓଡ଼ିଶାରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? Option A Rourkela, option B Talcher, option C ହେଲା ନାଲକୋ ନଗର, ଅପସନ୍ ଡି ଅଛି ଭିଲାଇ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ, ଚିନ୍ତା କରନ୍ତୁ। ଅପସନ୍ 40 ନମ୍ବର ପ୍ରଶ୍ନ, ଇସ୍ପାତ କାରଖାନା କେଉଁଠି ଅଛି? ଆମ ରାଜ୍ୟର, ଆମ ଓଡ଼ିଶାର ଇସ୍ପାତ କାରଖାନା କେଉଁଠି ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଉରକେଲା ହେଲା। ରାଉରକେଲାକୁ ଇସ୍ପାତର ନଗରୀ ବୋଲି ମଧ୍ୟ କୁହାଯାଏ, ସମସ୍ତେ ଜାଣିଛନ୍ତି। ତ ଇସ୍ପାତ କାରଖାନା ହେଲା ଆମର ରାଉରକେଲାରେ ଅଛି ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ଦେଇଛି, ଦେଖିନିଅନ୍ତୁ ଏଠି ଯେ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ବାହାରେ? ଆଲୁମିନିୟମର ଯେଉଁ ଅନୁଗୁଳର ଯେଉଁ ଆଲୁମିନିୟମ କାରଖାନା ଅଛି, ସେଇ କାରଖାନାରେ କେଉଁ ବର୍ଜ୍ୟବସ୍ତୁ ପ୍ରଚୁର ପରିମାଣରେ ବାହାରେ? ଅପସନ୍ ଅଛି ଲୁହା ଗୁଣ୍ଡ, ଅପସନ୍ ବି ପାଉଁଶ, option C slag, option D ଗାଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? 41 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? 41 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭଲସେ ଧ୍ୟାନ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି ପାଉଁଶ। ତାପରେ ଦେଖିବେ ପିଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 42 number question. 40 number ପ୍ରଶ୍ନ ଦେଇଛି ଏଠି ଯେ କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ତଲେ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଭିତରୁ କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ, ପୁଣି ଥରେ ତାକୁ ଆମେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ କାଗଜ ପେଟି, ଅପସନ୍ ବି ଭଙ୍ଗା ପ୍ଲାଷ୍ଟିକ୍, ଅପସନ୍ ସି ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ, ଅପସନ୍ ଡି ଭଙ୍ଗା ଟିଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? 42 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଲା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ। ଏହାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ ନାହିଁ। ତ କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ। ତାପରେ ଆସିବା ପରବର୍ତ୍ତୀ ପ୍ରଶ୍ନ, 43 ନମ୍ବର କ୍ୱେଶ୍ଚିନ୍। ତ 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ଦେଖିନେବା। ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ତୁମେ ଦୋକାନ ଯାଇଛ ଏବଂ ଦୋକାନରୁ ସଉଦା ଆଣିଲ, ତାହେଲେ କେଉଁଥିରେ ସଉଦା ଆଣିବା ଭଲ ବୋଲି ସେ ଦେଇଛି। Option A polythene bag, option B polythene ଜରି, ଅପସନ୍ ସି କାଗଜ ଠୁଙ୍ଗା, ଅପସନ୍ ଡି ପ୍ଲାଷ୍ଟିକ୍ ଖୋଳ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନା ନାଇଁ, ଅପସନ୍ ସି କାଗଜ ଠୁଙ୍ଗା ହେଲା। କାଗଜ ଠୁଙ୍ଗାରେ ହିଁ ଆମେ ସଉଦା କରି ଆଣିବା ଉଚିତ। କାରଣ କାଗଜ ଠୁଙ୍ଗା କ'ଣ ହେବ? ମାଟିରେ ମିଶିଯିବ। କିନ୍ତୁ ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରି, ପ୍ଲାଷ୍ଟିକ୍ ଖୋଳ ଏସବୁ ମାଟିରେ ମିଶିପାରିବ ନାହିଁ। ତେଣୁକରି ଏଗୁଡ଼ିକୁ ବ୍ୟବହାର କରିବା ଅନୁଚିତ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 44 ନମ୍ବର କ୍ୱେଶ୍ଚିନ୍। ତ 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ, ଏଠି ଦେଖିନେବା ଯେ ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନିଟି ରଙ୍ଗର ଡବା ନଥାଏ? କେଉଁ ପ୍ରକାର ଆବର୍ଜନା ପାଇଁ ତିନିଟି ରଙ୍ଗର ଡବା ନଥାଏ? ଅପସନ୍ ଏ ମାଟିରେ ମିଶିଯିବା ଆବର୍ଜନା, ଅପସନ୍ ବି ମାଟିରେ ନ ମିଶିବା ଆବର୍ଜନା, ଅପସନ୍ ସି ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ଅପସନ୍ ଡି ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Option number D. Option A ଏହାର ରଙ୍ଗ ମଧ୍ୟ ଥାଏ, ଅପସନ୍ ବିର ରଙ୍ଗ ମଧ୍ୟ ଥାଏ, ଅପସନ୍ ସିର ରଙ୍ଗ ମଧ୍ୟ ଥାଏ, କିନ୍ତୁ ଅପସନ୍ ଡି ଏହାର ବିଦ୍ୟାଳୟରେ ରଖିବାର କୌଣସି ରଙ୍ଗ ନଥାଏ। ତ ବିଦ୍ୟାଳୟ ହତା ଭିତରେ ଆବର୍ଜନା ରଖିବା ପାଇଁ କେଉଁ ପ୍ରକାର ଆବର୍ଜନା ପାଇଁ ତିନୋଟି ରଙ୍ଗର ଡବା ନଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା ପାଇଁ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, 45 ନମ୍ବର କ୍ୱେଶ୍ଚିନ୍। ତ 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ତଳେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଇ ଅପସନ୍ ଭିତରୁ କେଉଁଟା ମୃତ୍ତିକା ପ୍ରଦୂଷଣ କରୁଛି? ଅପସନ୍ ଏ କାଗଜ, ଅପସନ୍ ବି ପତ୍ର, option C polythene, option D ଛିଣ୍ଡା କାଗଜ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ, ଚିନ୍ତା କରନ୍ତୁ। ଦେଖନ୍ତୁ, ଏହାକୁ ଟିକେ ଠିକ୍ସେ ବୁଝିବା। କାଗଜ ହେଲା ମାଟିରେ ମିଶିଯିବ, ପତ୍ର ମଧ୍ୟ ମାଟିରେ ମିଶିଯିବ, ଛିଣ୍ଡା କାଗଜ ମଧ୍ୟ ମାଟିରେ ମିଶିଯିବ, କିନ୍ତୁ ପଲିଥିନ୍ ମାଟିରେ ମିଶିପାରିବ ନାହିଁ। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ପଲିଥିନ୍। ତ ପଲିଥିନ୍ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି, ଏଇ ଯେଉଁ ଅପସନ୍ ଅଛି, ଏ ଅପସନ୍ ଭିତରୁ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 46 ନମ୍ବର ପ୍ରଶ୍ନ ଦେଇଛି, ଦେଖିନେବା ଏଇଠି ଯେ ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠାକୁ ଛାଡ଼ିବା ଉଚିତ? ଘରକୁ ଯଦି ଆମେ ପରିଷ୍କାର ରଖିବାର ଅଛି, ତାହେଲେ ମଇଳା ପାଣି କେଉଁଠିକୁ ଛାଡ଼ିବା ଉଚିତ? ଅପସନ୍ ଏ ଶୋଷଖାତ, ଅପସନ୍ ବି ରାସ୍ତା, ଅପସନ୍ ସି ପଡ଼ିଶା ଘର, ଅପସନ୍ ଡି ଘର ଅଗଣା। ତ ଏହାର ସଠିକ୍ ଉତ୍ତର କ'ଣ ବୋଲି ଚିନ୍ତା କରନ୍ତୁ। ରାସ୍ତାରେ ତ ଯେହେତୁ ଆମେ ଛାଡ଼ିପାରିବା ନାହିଁ, ଘର ଅଗଣା ମଧ୍ୟ ଛାଡ଼ିପାରିବା ନାହିଁ, ପଡ଼ିଶା ଘରେ ମଧ୍ୟ ଛାଡ଼ିପାରିବା ନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ବୋଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶୋଷକ ଖାତ। ହେଲା, ତ ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତକୁ ଛାଡ଼ିବା ଉଚିତ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 47 ନମ୍ବର କ୍ୱେଶ୍ଚିନ୍। ତ 47 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ, ଆମେ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ଆମ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? Option A polythene, option B କାଗଜ, ଅପସନ୍ ସି କାଚ, ଅପସନ୍ ଡି ଟିଣ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? 47 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ଯିବ ଅପସନ୍ ଏ ପଲିଥିନ୍। ହେଲା, ତ ଆମେ ଯେଉଁ ନୀତିଦିନିଆ ବ୍ୟବହାର କରୁଛୁ, ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ପଲିଥିନ୍ ପ୍ୟାକେଟରେ ହିଁ ମିଳୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 48 number question. 48 number question ଦେଇଛି, ପ୍ରସ୍ତର ଉଦ୍ୟାନ କେଉଁଠାରେ ଅଛି? ଏଇଟା କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ଏହାର ସଠିକ୍ ଉତ୍ତର ହେବ ପିଲେ କ'ଣ? ଚଣ୍ଡିଗଡ଼। ହେଲା, କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ପ୍ରସ୍ତର ଉଦ୍ୟାନ କେଉଁଠାରେ ଅଛି ବୋଲିକିରି। ହେଲା, ପୁଣି ଥରେ ଆମେ ଏହାର ଆଲୋଚନା କରିସାରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 49 ନମ୍ବର କ୍ୱେଶ୍ଚିନ୍। ତ 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରତିଦିନ ବ୍ୟବହାର ବା ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ପୁଣି ଥରେ ପ୍ରଶ୍ନ, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? Option A ଗାଙ୍ଗ, option B mortar, option C ଆବର୍ଜନା, ଅପସନ୍ ଡି ସ୍ମାଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପ୍ଲିଜ୍ ଚିନ୍ତା କରନ୍ତୁ। 49 ନମ୍ବର କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆବର୍ଜନା। ହେଲା, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ ଆବର୍ଜନା ବୋଲି କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ପାର୍ଟ 5ର ଶେଷ ପ୍ରଶ୍ନ। ପ୍ରଶ୍ନଟି ଅଛି, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ପୁଣି ଥରେ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଜୈବିକ ଗ୍ୟାସ୍, ଅପସନ୍ ବି ପ୍ରାକୃତିକ gas, option C petroleum gas, option D LPG gas. ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣମାନେ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିକି ମୋତେ ଜଣାଇବେ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ କ'ଣ? ଅପସନ୍ ଏ ହେଇପାରେ, ଅପସନ୍ ବି ହେଇପାରେ, ଅପସନ୍ ସି ହେଇପାରେ, ଅପସନ୍ ଡି ହେଇପାରେ। ତ ଏହାର ସଠିକ୍ ଉତ୍ତର ମୁଁ ଦେବି କେଉଁଠି? ପାର୍ଟ 6ରେ ଆପଣମାନଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।